ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲକ ସ୍ତରରେ ଜାରି ହେଲା ବିଜ୍ଞପ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ବିଜ୍ଞପ୍ତି। ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ। 17ରୁ 21 ଯାଏଁ ଚାଲିବ ନାମାଙ୍କନ। ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। ନିର୍ବାଚନ ପାଇଁ ଗାଇଡଲାଇନ୍ ଜାରି କଲେ ଏସ୍ଆରସି।
ଭରତପୁର ଥାନା ତାରିଣୀ ବସ୍ତି ସୁରେଖା ପଲେଇ ମୃତ୍ୟୁ ମାମଲାରେ ନୂଆ ଖୁଲାସା। ହତ୍ୟା ନୁହେଁ, ଆତ୍ମହତ୍ୟା କରିଛନ୍ତି ସୁରେଖା। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପୁରୁଷ ବନ୍ଧୁ ଛୋଟୁକୁ ଗିରଫ। ଅନ୍ୟ ଦୁଇ ସହଯୋଗୀଙ୍କୁ ମଧ୍ୟ ବାନ୍ଧିଲା ପୋଲିସ। ସମସ୍ତଙ୍କୁ ନୟାଗଡ଼ରୁ ଗିରଫ କଲା ଭରତପୁର ଥାନା ପୋଲିସ।
ରାଜ୍ୟରେ 10,000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 10,059 କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 5833 ଲୋକାଲ କେସ୍ 4226। ଖୋର୍ଦ୍ଧାରୁ ସର୍ବାଧିକ 3188 ପଜିଟିଭ୍। କରୋନାକୁ ମାତ୍ ଦେଲେ 949 ସଂକ୍ରମିତ, 3 ସଂକ୍ରମିତଙ୍କ ଜୀବନ ଗଲା।
ଦେଶରେ 2 ଲକ୍ଷ ପାର ହେଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 2,47,417 ନୂଆ ଆକ୍ରାନ୍ତ। 84,825 ସଂକ୍ରମିତ ସୁସ୍ଥ। ବର୍ଦ୍ଧିତ ସଂକ୍ରମଣ ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅପରାହ୍ନରେ ଭର୍ଚୁଆଲରେ ବସିବ ବୈଠକ। ମୁକାବିଲା ସମ୍ପର୍କରେ ପ୍ରସ୍ତୁତ ହୋଇପାରେ ରଣନୀତି।
ଇସ୍ରୋକୁ ମିଳିଲେ ନୂଆ ମୁଖିଆ। ନୂଆ ଇସ୍ରୋ ଚିଫ୍ ଭାବେ ଦାୟିତ୍ୱ ନେବେ ବରିଷ୍ଠ ରକେଟ୍ ବୈଜ୍ଞାନିକ ଏସ୍ ସୋମନାଥ। କେ ଶିବନଙ୍କ ସ୍ଥାନ ନେବେ ସୋମନାଥ। ପିଏସ୍ଏଲ୍ଭି ସ୍ୟାଟେଲାଇଟ୍ ଲଞ୍ଚିଂରେ ଥିଲେ ଟିମ୍ ଲିଡର। ଏବେ କେରଳର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର ନିର୍ଦ୍ଦେଶକ ଅଛନ୍ତି ସୋମନାଥ।